ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଯାଇଛି 5ଟା, 5ଟା 10-15 ହେଇଗଲାଣି। ଆନ୍ସି ଶୋଇଛି ଭିତରେ, ଉଠିନି। ମୁଁ ଜଷ୍ଟ ଏଇନା ଉଠିକି ଆସିଲି। ଆସିକି ଟିକେ ବସି ପଡ଼ିଛି ବାହାରେ ଟିକେ, ଆମ ଛାତ ଉପରେ, ମାନେ ସେଟା ରୁମ୍, ଏଟା ସାମ୍ନା ଛାତଟା। ତ ସେଠି ବସିକି ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ବନେଇଦେବି, ଟିକେ କଥା ବି ଆପଣମାନଙ୍କ ସହିତ ଟିକେ ହେଇଯିବି। ଆଜି ତ କିଛି ସେମିତି ସପିଂ ବଗେରା କିଛି ବି ନଥିଲା, ଖାଲି ଗୋଟେ ଅନବକ୍ସିଂ ଗୋଟେ ଜିନିଷ କରିବାର ଥିଲା। ଯେମିତିକି ସେଲ୍ ଯାଇଛି, I heart beauty cell, ମୁଁ କିଛି ଜିନିଷ ବାଇ କରିଥିଲି ସେଠୁ। ତାହେଲେ ସେଇଟାକୁ ଟିକେ ଅନବକ୍ସିଂ କରିଥାନ୍ତି ଆପଣଙ୍କ ସାମ୍ନାରେ, କିନ୍ତୁ ସେପାରେଟ୍ ଭିଡ଼ିଓ ବନେଇକି ମୁଁ ଅଲଗା ଅଲଗା ସେୟାର କରିଥାନ୍ତି ଆଉ କରିବି ବି ମଧ୍ୟ, କାରଣ ଆନ୍ସି ଯେହେତୁ ହଇରାଣ କରୁଛି, ମୁଁ ଏକା ସାଙ୍ଗେ ସବୁ ଜିନିଷ କରିପାରିବିନି। ସେଥିପାଇଁକି ଆଜି ହିଁ ଅନବକ୍ସିଂ କରିଦେବି ଆପଣମାନଙ୍କ ସହିତ। ଅନବକ୍ସିଂ ମାନେ କ'ଣ ନା, ଯେଉଁ ଜିନିଷ ଆସିଥିଲା, ଜିନିଷ ଫାଟିଥିଲା ବହୁତ ହି, ତ ସେଥିପାଇଁକି ମୋତେ ପ୍ୟାକେଟ୍ କାଟିବାକୁ ପଡ଼ିଥିଲା। ସେଥିପାଇଁକି ମୁଁ କାଟି ଦେଇଥିଲି, ବଟ୍ ବବଲ୍ ରାପ୍ ହେରିକା କିଛି ଖୋଲିନଥିଲା, ସେମିତି ବାହାରେ ଛାଡ଼ି ଦେଇକି ମୁଁ ଆସିଥିଲି ଭାରି। ଯେହେତୁ କୋଭିଡ଼ ଟାଇମ୍, ତ ମୁଁ ହ୍ୟାଣ୍ଡେଲ୍ କହୁଛି, ହାତରେ ଧରିକି ଭିଡ଼ିଓ ବନାଉଛି, କାରଣ ଟ୍ରାଇପଡ଼୍ ଆନ୍ସି ଭାଙ୍ଗି ଦେଇଛି ପୁଣି ଥରେ। ସେଥିପାଇଁକି ଟ୍ରାଏ କରୁଛି ସେଟା ଟିକେ ଅଠା ଦେଇକି ଲଗେଇବାକୁ, ବଟ୍ ଦେଖାଯାଉ କ'ଣ। ଏମିତି ରଖିକି ବନେଇ ହେଉଛି ଭିଡ଼ିଓ, ବଟ୍ ଡାଉନ୍ କଲାବେଳକୁ ହେଉନି, ଗଳି ପଡ଼ୁଛି। ତ ଆନ୍ସି ସେ ଉପର ଜଏଣ୍ଟରୁ ହିଁ ଭାଙ୍ଗି ଦେଇଛି, ଉପରେ ଯେଉଁଟା ଜଏଣ୍ଟ ହେଇଥାଏ ସେଇଠୁ ଭାଙ୍ଗି, ସବୁଥରକ ସେଇଠୁ ହିଁ ସେ ଭାଙ୍ଗିଦିଏ, କାହିଁକିନା ସେ ସବୁବେଳେ ସେଇଟାକୁ ଖୋଲା ଖୋଲି କରେ। ଆଉ ଉପରେ ରଖିଲେ ବି ମୋତେ ବି ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଆନ୍ସି ସହିତ ହଠାତ୍ କିନା କାଢ଼ିଦେବ କ'ଣ, ଖଡ଼ ଖଡ଼ ଧଡ଼ ଧଡ଼ ହେଲେ ସବୁ ଉଠିଯିବ। ସେଥିପାଇଁକି ବାହାରେ ପବନ ହେଉଛି, ତଳକୁ ଯାଉନି, ଚାହା ଟିକେ ବନେଇବି। ନନାକୁ ମୁଁ ପିଇବି ଟିକେ ଚାହା। ତ ଆନ୍ସି ବି ଶୋଇଛି, ମୁଁ ଯାଉଛି ଚାହା ବନେଇବାକୁ। ମୁଁ ଭାବିଲି ଟିକେ ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି। ତ ଜଷ୍ଟ ତ କୋଭିଡ଼ ଟାଇମ୍ ଯେହେତୁ କାଲିଠୁ ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା, ଆଜି ହେଲା ସେକେଣ୍ଡ ଡେ ଯେଉଁଟାକୁ କୁହନ୍ତି। ତ କାଲି ଯେମିତି ଯାହା କଟିଲା କଟିଲା। ଯେହେତୁ ଲକଡାଉନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତ ଆପଣଙ୍କୁ ମାନିବାକୁ ପଡ଼ିବ। ତ ଯେଉଁଟା ବି କରିଛି ଆମମାନଙ୍କ ପାଇଁ ଭଲ ପାଇଁ କରିଛି, ସେଥିପାଇଁ କି ଆମେ କିଛି ଇମ୍ପୋର୍ଟାଣ୍ଟ କାମ ନ ପଡ଼ିଲେ ବାହାରକୁ ଯାଆନ୍ତୁନି। ମୁଁ ଏଥିପାଇଁ ମୋ ଫେସ୍ ଏମିତି ଦେଖାଯାଉଛି, କାରଣ ଖରାର ବେଶ ଟିକେ କିରଣ ପଡ଼ୁଛି, ତ ସେଥିପାଇଁ କି ମୋ ଆଖି କଣା ଯାଉଛି, ଶୋଇକି ଉଠିଛି ସେଥିପାଇଁ କି। ଡବଲ୍ ମାସ୍କ ୟୁଜ୍ କରନ୍ତୁ ଯଦି ବାହାରକୁ ଯାଉଛନ୍ତି, ସାନିଟାଇଜର୍ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯାହା ବି କିଛି କୋଭିଡ଼ ପାଇଁକି ଯାହା ବି କିଛି ରୁଲ୍ସ କରାହେଇଛି, ତାକୁ ଫଲୋ କରନ୍ତୁ। ସୋ ମୋର ତ କୁଆଡ଼େ ଯିବାର ନାହିଁ, ସବୁଆଡ଼େ ନନା ଯାଉଛନ୍ତି। ତ ସେମିତି କେବେ ବି କାମ ପଡ଼ିନି, ଯେମିତିକି ଆଗକୁ କହିଛି ସେମିତି ଆଗକୁ ଭାବିଥିଲି ମୋତେ ଯିବାକୁ ପଡ଼ିବ, ନନାଙ୍କର ଦେହ ଟିକେ ଭଲ ରହିଲାନି, ବଟ୍ ମୁଁ ଯାଇନି। ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଯାଉଛି ଚାହା ଟିକେ ବନେଇବି, ନନା ପିଇବେ, ନନା ବି ୱେଟ୍ କରିଥିବେ। ଆନ୍ସିର ସୁଜି କ୍ଷୀରି ବି ମୋତେ ବନେଇବାର ଅଛି, ଥଣ୍ଡା ହେଲେ ସେ ଉଠିଲେ ଖାଇବ, କାହିଁକିନା ଦ୍ୱିପହରେ ଆଜି ଖାଇନି। ଆଜି ଦ୍ୱିପହରେ ଆମେ ଆଜି ପଖାଳ ଭାତ ଖାଇଥିଲୁ, ପଖାଳ ଭାତ, ଭେଣ୍ଡି ଭଜା, ଭେଣ୍ଡିରେ ଆଳୁ ପକେଇନଥିଲି, ଖାଲି ସିମ୍ପଲ୍ ଭେଣ୍ଡି ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ବାସ୍ ଏତିକି ଆମେ ଲଗେଇକି ଖାଇଥିଲୁ। ବାସି ପଖାଳ ମାନେ ସଜ ପଖାଳ, ସେଥିରେ ମୁଁ ଦହି ଦେଇକି ଖାଇଥିଲି, ନନା ଦହି ଲେମ୍ବୁ ଦୁଇଟା ଯାକ ଦେଇକି ଖାଇଥିଲେ। ଆନ୍ସିର ତ ପ୍ଲେନ୍ ଭାତ, ସେ ଖାଲି ଭାତ ଖାଇଲା, ବଟ୍ ଆଳୁ ଚକଟା ହେରିକା କିଛି ଖାଇଲାନି, ଆଉ ବେଶୀ ବି ଖାଇପାରିଲାନି, ଯେହେତୁ ଇଚ୍ଛା ତା'ର ନଥିଲା ଖାଇବାକୁ। ମଝିରେ ମଝିରେ ସେ ଆଡ଼ୁ ସାଡ଼ୁ ମିକ୍ସଚର୍ ବଗେରା ସବୁ ଖାଇଦେଉଛି, ବିସ୍କୁଟ୍ ଖାଇଦେଉଛି, ସେଥିପାଇଁକି। ତ ଚାଲନ୍ତୁ, ମୁଁ ଚା ବନେଇବି, ତଳକୁ ଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ, ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଚା ନେଇକି ଆସିକରି ଉପରକୁ ଆପଣମାନଙ୍କ ସହିତ ଏଇ ବାହାରେ ହିଁ ଆପଣମାନଙ୍କ ସହିତ ସେୟାର କରିନେବି। ଚେଷ୍ଟା କରିବି ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ କି। ଆଜି ହେଲା 6 ତାରିଖ ମେ। ଦେଖାଯାଉ, ଆନ୍ସି ଯଦି ହଇରାଣ ନ କରେ, ଏଡ଼ିଟ୍ କରିକି ମୁଁ ଆଜି ସାଙ୍ଗେ ସାଙ୍ଗେ ଆଜି ରାତିରେ ହିଁ ପକାଇଦେବି ଭାବୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଚା କରିବା ପାଇଁ।
ସାରିଛି ଆଉ ଅଟା ଚକଟିକି ବି ମୁଁ ରଖିଦେଲି ରାତି ପାଇଁକି। ରାତିରେ ଆନ୍ସିର ରୁଟି ହେବ, ମୋର ରୁଟି ହେବ ଆଉ ନନାଙ୍କ ପାଇଁକି ରୁଟି। ଅଟା ଚକଟିକି ରଖିଦେଲି ଏବେଠୁ, ଆଉ କାହିଁକିନା ସେତେବେଳେ ଚକଟିଲା ବେଳକୁ ଗରମ ବି ହେଉଛି ଆଉ ଜଲ୍ଦି ବି କାମ ମୁଁ ସାରିଦେବି, ସେଥିପାଇଁକି ଆନ୍ସି ହଇରାଣ କରିବ ତ ମୋତେ ଭିଡ଼ିଓ ବି ମୋତେ ବନେଇବାର ଅଛି, ସେଥିପାଇଁକି ତ।
ତ ଗାଇଜ୍, ମୁଁ ଯାହା ବି କିଛି ପର୍ପଲ୍ର ସେଲ୍ ଟାଇମ୍ରେ ମୁଁ ଯାହା ନେଇଥିଲି I heart beauty ସେଲ୍ରୁ, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଠି ବାୟୋଟିକ୍ର ମୁଁ ନେଇଥିଲି onion black seeds shampoo ନେଇଥିଲି, 100% ବାୟୋଟିକାଲ ଏକ୍ସଟ୍ରାକ୍ଟ। ତ ସେଇଟା ହିଁ ମୁଁ ନେଇଥିଲି। ତ ଏହାର ସେପାରେଟ୍ ଭିଡ଼ିଓ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହିଁ ଲିକ୍ ହେଇଯାଇଥିଲା। ତା ସହିତ ବବଲ୍ ରାପ୍ ହେଇକି ଆସିଥିଲା ଆଲ୍ପସ୍ ଗୁଡନେସ୍ର ସ୍ୟାଣ୍ଡେଲଉଡ଼୍ ଫେସ୍ ସ୍କ୍ରବ୍, ତ 30 ଗ୍ରାମର ସେଇଟା ତା ସାଙ୍ଗରେ ଆସିଥିଲା। ତ ସେଥିରୁ ସାମ୍ପୁ ବାହାରିକି ଏଥିରେ ମଧ୍ୟ ଲାଗିଯାଇଥିଲା। ତ ସେକେଣ୍ଡ ମୁଁ ନେଇଥିଲି ଗୁଡ଼୍ ଭାଇବ୍ସର ଲାଭେଣ୍ଡର ହ୍ୟାଣ୍ଡମେଡ଼୍ ସୋପ୍ ବାର୍, ତ ପ୍ୟାକ୍ ଅଫ୍ ଥ୍ରୀ, ଏଥିରେ ତିନିଟା ଅଛି। ଗୋଟାକୁ 100 ଗ୍ରାମ, ଗୋଟେ ସାବୁନର ୱେଟ୍ ହେଉଛି 100 ଗ୍ରାମ। ତ ଏହାର ସେପାରେଟ୍ ଭିଡ଼ିଓ କଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ବାର ବାର କହୁଛି। ତ ଏଇଟା ରୋଜ୍ ହିପ୍, ଗୁଡ଼୍ ଭାଇବ୍ସର ହେଲା ରୋଜ୍ ହିପ୍ଟା। ଏଇଟା ମୋତେ ଫ୍ରିରେ ମୋତେ ଏଇଟା ମିଳିଥିଲା। ତ ରେଡ଼ିଏଣ୍ଟ ଗ୍ଲୋ ଫେସ୍ ସିରମ୍। ତାପରେ ମୁଁ ନେଇଥିଲି ହ୍ୟାଣ୍ଡ ସାନିଟାଇଜର୍ ଗୁଡ଼୍ ଭାଇବ୍ସର, killing 99.90% germs, alcohol ଅଛି 70%। ଏମ୍ଏଲ୍ର ଏଇଟା ଅଛି, 300 ଏମ୍ଏଲ୍ର ମୁଁ ଏ ସାନିଟାଇଜର୍ଟା ନେଇଥିଲି। ତା ସହିତ ମୋତେ ରିସିଭ୍ ହେଇଥିଲା, ମୁଁ ନେଇଥିଲି ତାପରେ ହିମାଲୟର ସିନ୍ସ 1930ର refreshing cleansing milk, all skin type, 100 ml, deep cleansing। ତ ଏଇଟା ମୁଁ ନେଇଥିଲି, 100 ml ଏଇଟା ଅଛି। ତ ତାପରେ ମୁଁ ନେଇଥିଲି ସେଟ୍ଟା, ସ୍କିନ୍ କେୟାର ସେଟ୍ଟା। ତ ସ୍କିନ୍ କେୟାର ସେଟ୍ ଭିତରେ ମୋତେ ରିସିଭ୍ ହେଇଥିଲା ସାଣ୍ଡେଲଉଡ଼୍ ପାଉଡ଼ରଟା ଅଲଗା ମୋତେ ଦେଇଦେଇଥିଲେ, ବଟ୍ ତାରି ସାଙ୍ଗରେ ଥିଲା ଆଲ୍ପସ୍ ଗୁଡ଼ନେସ୍ର ସେଇଟା। ତ ବବଲ୍ ରାପ୍ ହେଇକି ଆସିଥିଲା ଆଲ୍ପସ୍ ଗୁଡ଼ନେସ୍ର ସ୍ୟାଣ୍ଡେଲଉଡ଼୍ ଟୋନର୍ ଗୋଟେ ଆସିଥିଲା ଆଉ ଆଲ୍ପସ୍ ଗୁଡ଼ନେସ୍ର ସ୍ୟାଣ୍ଡେଲଉଡ଼୍ ଫେସ୍ କ୍ରିମ୍, ସେଇଟା 30 ଗ୍ରାମର ଅଛି ଆଉ ଟୋନର୍ଟା ମଧ୍ୟ 100 ଏମ୍ଏଲ୍ର ଅଛି। ତ ଏତିକି ମୋତେ ରିସିଭ୍ ହେଇଥିଲା। ଆଉ ଫେସ୍ ୱାଶ୍ ମଧ୍ୟ ମୋତେ ରିସିଭ୍ ହେଇଥିଲା ଆଲ୍ପସ୍ ଗୁଡ଼ନେସ୍ର ସ୍ୟାଣ୍ଡେଲଉଡ଼୍ ଫେସ୍ ୱାଶ୍ 100 ଏମ୍ଏଲ୍ର। ତ ମେବଲିନ୍ର ମଧ୍ୟ ମୁଁ ଦୁଇଟା ନେଇଥିଲି, ମେବଲିନ୍ର କଲୋସାଲ୍ ମସ୍କରା ଆଉ ଲାଇନର୍ ମୁଁ ଏଇଟା ମଧ୍ୟ ନେଇଥିଲି ଦୁଇଟା ଯାକ। ତା ସହିତ ମୁଁ ନେଇଥିଲି ଗ୍ଲାମ୍ 21ର ହାଇଲାଇଟର୍, ତ ବହୁତ ହି ଭଲ ଥିଲା, ମୁଁ ସେ ଦୁଇଟା ବି ମଧ୍ୟ ନେଇଥିଲି। ବାସ୍ ବାସ୍, ଏତିକି ହିଁ ପ୍ରଡ଼କ୍ଟ ମୁଁ ବାଏ କରିଥିଲି। ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି କେମିତି ଥିଲା ହାଇଲାଇଟର୍। ତ ଦେଖିପାରୁଥିବେ, ଚାରିଟା ସେଡ଼୍ ଆପଣଙ୍କୁ ମିଳିଯାଉଛି, ଡିପ୍, ଟିକେ ଲାଇଟ୍, ତାପରେ ପିଙ୍କ, ଟିକେ ପିଙ୍କ ଆଉ ପିଚ୍ କଲର୍ ମିଶା ଗୋଟେ ଆସୁଛି। ତ ଚାରିଟା ସେଡ଼୍ ମିଳିଯାଉଛି ଆପଣମାନଙ୍କୁ। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ସେଥିପାଇଁ କି ମୁଁ ଏସବୁ ଜିନିଷ ବାଏ କରିଛି। ତ ଫ୍ରିରେ ମୋତେ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ଟା ମୋତେ ମିଳିଥିଲା ଫ୍ରିରେ। ତ ଯେତେ ଏତେ ଜିନିଷ ମୁଁ ବାଏ କରିଥିଲି।
ସୋ ଭିଉଅର୍ସ, ମୁଁ ଯାହା ବି କିଛି ପର୍ପଲ୍ରୁ ବାଏ କରିଥିଲି, I heart beauty ସେଲ୍ରୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେତେଟା ଜିନିଷ ସାମ୍ପୁ ହେଲା, ଆଉ କ'ଣ ଗୋଟେ ସେଥିରେ ଅଛି, ମୋର ଏତେ ଖ୍ୟାଲ ପଡ଼ୁନି। ତ ସେଇଟା ଲିକ୍ କରିଯାଇଥିଲା, ସାମ୍ପୁ ଆକ୍ଚୁଆଲି ଲିକ୍ କରିଥିଲା, ତ ସେଗୁଡ଼ାକ ସବୁ ହେଇଯାଇଥିଲା। ତ ବବଲ୍ ରାପ୍ ହେଇକି ମଧ୍ୟ ବାହାରି ଯାଇଛି। ସୋ ସେଟାକୁ ମୋତେ କ୍ଲିନ୍ କରିବାର ଅଛି। ମୁଁ କ୍ଲିନ୍ କରିନି, କାରଣ ଆନ୍ସି ରହୁଛି, ତ କ୍ଲିନ୍ କଲେ ଟିକେ ବାହାର ଥୋଇବାକୁ ପଡ଼ିବ। ତ ଆନ୍ସି ତାକୁ କେବେ ରଖେଇଦେବନି, ସେଥିପାଇଁକି। ସୋ ଆନ୍ସି ଯାଇକି ଉଠିନି। ତ ଆପଣଙ୍କ ସହିତ ଅନବକ୍ସିଂ କଲି। ସେସବୁ ଜିନିଷର ଲିଙ୍କ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଯାହା ବି କିଛି ମୁଁ ବାଏ କରିଛି। ତ ଆପଣ ସେସବୁ ଜିନିଷ ଯଦି ନେବାକୁ ଚାହୁଁଛନ୍ତି, ତା'ର ଲିଙ୍କଟା ମଧ୍ୟ ମୁଁ ଦେଇଦେବି। ଆପଣ ସେଠୁ ଯାଇକି ସେଇ ସାଇଟ୍ରୁ ଆପଣ ଅର୍ଡ଼ର କରିପାରିବେ। ବଟ୍ ଏମିତି କରିବେ ନା, ଯେତେବେଳେ ଆପଣ ଚେକ୍ କରିକି ଆଡ଼୍ ଟୁ କାର୍ଟ କରିକି ରଖିଦେବେ, ଯେତେବେଳେ ସେଲ୍ ଚାଲିବ ସେଇ ଟାଇମ୍ରେ ଆପଣ ବାଏ କରନ୍ତୁ, ଆପଣଙ୍କୁ କମ୍ ପ୍ରାଇସ୍ ମିଳିବ। ପ୍ଲସ୍ କିଛି ବି ଜିନିଷ, କିଛି ବି ଗୋଟେ ପ୍ରଡ଼କ୍ଟ, ଏନି ବ୍ରାଣ୍ଡର ହଉ, କିଛି ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ଫ୍ରିରେ ମିଳିବ। ବେଶୀ ଟାଇମ୍ ତ ମୋତେ ଫ୍ରିରେ ବହୁତ ଜିନିଷ ମୋତେ ମିଳେ, କାରଣ ମୁଁ ଅଫର୍ ଟାଇମ୍ରେ ସବୁବେଳେ ହିଁ ମୁଁ ପରଚେସ୍ କରେ। କେବେ ବି ଏମିତି ନାହିଁ ଯେ ଏଇ ସେଲ୍ରେ ମୁଁ କିଛି ବି ବାଏ କରିନି। ତ ସବୁ ସେଲ୍ରେ ମୁଁ କିଛି ନା କିଛି ବାଏ କରେ। ତ ସ୍କିନ୍ କେୟାର୍ ହେଲା, ଯାହା ବି କିଛି ମେକଅପ୍ ପ୍ରଡ଼କ୍ଟ ନ ବାଏ କରେ ପଛକେ, କିନ୍ତୁ ସ୍କିନ୍ କେୟାର୍ ସବୁବେଳେ ବାଏ କରେ। ତ ମୋତେ କମ୍ ପ୍ରାଇସ୍ରେ ମିଳିଯାଏ। ଆପଣଙ୍କ ସହିତ ବ୍ଲୁ ହେଭେନ୍ର ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିଛି। Green sari, green eye shadow makeup look ମୁଁ ବନେଇଥିଲି ଆପଣମାନଙ୍କ ସହିତ ସେଇ ବ୍ଲୁ ହେଭେନ୍ର ପ୍ରଡ଼କ୍ଟ ହିଁ। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ସେଇ ସାଇଟ୍ରେ ମିଳିଯିବ। ଆଉ ଏମିତି ଆପଣ ଡେଲି ଆପଣ ଯଦି ସେସବୁ ଜିନିଷ ୟୁଜ୍ କରିବେ ନା, କିଛି ଖରାପ ନାହିଁ, କିଛି ବି ସାଇଡ଼୍ ଇଫେକ୍ଟ କିଛି ବି ନାହିଁ ତା'ର। ଆପଣ ଚାହିଁଲେ ବି ତାକୁ ସବୁବେଳେ ୟୁଜ୍ କରିପାରିବେ। ଅଫିସ୍ ଗୋଇଂ ହେଲା ତ I shadow ତ ସବୁବେଳେ ଲାଇଟ୍ କଲର୍ ବି ଅଛି, ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ତ ଆଜିର ରାତିର ଡିନରରେ ମୁଁ କ'ଣ ବନାଉଛି, ଆପଣମାନଙ୍କ ସହିତ ସେୟାର କରିଦେଇଛି। ଅଟା ବାସ୍ ଚକଟିକି ପଳେଇ ଆସିଥିଲି। ନନା ଜଷ୍ଟ ଆସିଥିଲେ ନା ଉପରକୁ, କାରଣ ଆମର ଉପର କିଚେନ୍ରୁ ପାଣି ଲିକ୍ କରୁଛି ବାହାରକୁ, ମାନେ ପାଇପ୍ ମୂଷା କାଟି ଦେଇଛି କି ମାଙ୍କଡ଼ ପକେଇ ଦେଇଛି ସେଟା ଜଣା ନାହିଁ। ଆପଣ ଜାଣିଥିବେ ଏଠି ବହୁତ ହି ମାଙ୍କଡ଼। ତ ନନା ଆସିଥିଲେ ଚେକ୍ କରିବାକୁ। ନନାଙ୍କର ମୋର ମିଶିକି ଚେକ୍ କଲୁ। ସେଟା ଅଧା ଭିଡ଼ିଓ ବନେଇଥିଲି, ଉଠିକି ମୁଁ ଯିବାକୁ ମୋତେ ପଡ଼ିଲା। ତ ଆନ୍ସି ଯେହେତୁ ଭିତରେ ଶୋଇଛି, ମୁଁ ଲାଇଟ୍ ଲଗେଇକି ଟୋଟାଲି ଭିଡ଼ିଓ ବନେଇନି। ବାହାରେ ଛାତ ଉପରେ ହିଁ ମୁଁ, ଖରା ପଡ଼ୁଛି, ଲାଇଟ୍ ଜଷ୍ଟ ଟିକେ ପଡ଼ୁଛି, ମୁଁ ସେ ବାହାରେ ଏଇଠି ଯେଉଁଠି ହିଁ ବସିଛି, ମୁଁ ସେଇଠି ହିଁ ଭିଡ଼ିଓ ବନେଇ ନେଲି। ତ ଯାହା ବି କିଛି ଲାଇଟ୍ ଆସୁଥିବ, ଆପଣ ମ୍ୟାନେଜ୍ କରି ନେବେ। ତ ମୁଁ ତାର ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ରାତିର ଡିନର୍ ହେଲା ବୁଟ ଆଳୁ ତରକାରୀ ଆଉ ରୁଟି। ଭାତ ଆଜି କେହି ଖାଇବେନି, ନନା ଖାଇବେନି କି ମୁଁ ବି ଖାଇବିନି, ମୋର ଇଚ୍ଛା ହିଁ ନାହିଁ ଆକ୍ଚୁଆଲି। ମୁଁ ଖରା ଦିନ ତକ ସେ ଯେଉଁ ଚାଉଳ ଗାଁରୁ ଆସିଥିଲା ନା, ଗରମ ଭାତ କିନ୍ତୁ ଖାଇ ହେଉନି, ବଟ୍ ପଖାଳ ଭାତ ଖାଇ ହେଉଛି। ଆଉ ବହୁତ ବଢ଼ିଆ ସେ ବାସ୍ନାଟା ବହୁତ ହି ଭଲ ଲାଗୁଛି। ତ ମୁଁ ତିନି ଟାଇମ୍ ହିଁ ମୁଁ ଭାତ ଖାଉଛି, ଯେଉଁଟାକୁ କୁହନ୍ତି କି ମୁଁ ବ୍ରେକଫାଷ୍ଟ ବି କରୁନଥିଲି। ଏକା ସାଙ୍ଗେ ଦିନ 10ଟାକୁ ପଖାଳ ଖାଇଦିଏ, ପୁଣି 10ଟା ହେଲା କି ହଁ, 10ଟା ବେଳକୁ ପଖାଳ ଖାଇଦିଏ, ପୁଣି 1 2ଟା ବେଳକୁ ପୁଣି ଥରେ ପଖାଳ ଖାଇଦିଏ, ଆଉ ରାତିରେ ମୁଁ ପଖାଳ ଖାଏ। ଦିନକୁ ତିନି ଥର ପଖାଳ ଖାଏ। ଆଉ ଏମିତିରେ ବି ମୋତେ ଇଭିନିଂରେ କିଛି ମାନେ କରିବାକୁ ହିଁ ପସନ୍ଦ ଆସେନି। କେତେବେଳେ କେମିତି କଲି କଲି, ନହେଲେ କରେନି, କାରଣ ଗରମ ସକାଶେ। ତ ମାନସିକୁ ପ୍ରାୟ ଟାଇମ୍ ଦିଏ ସେ, ଯେହେତୁ କୁଆଡ଼େ ମୁଁ ଛାଡ଼ୁନି, କୋଭିଡ଼ ଟାଇମ୍ରେ ମୁଁ ବାହାରକୁ କୁଆଡ଼େ ଛାଡ଼ୁନି, ମାମୁଁ ଘରକୁ ବି ସେ ଯାଉନି, ଆଈଙ୍କ ଘରକୁ। ତ ସେଥିପାଇଁକି ତା ସହିତ ଟିକେ ଖେଳିବାକୁ ପଡ଼େ, ତ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼େ। ତା ଭିତରେ ବାହାରକୁ ଯାଉନି, ମାମୁଁ ଘରକୁ ଯାଉନି, ଆଉ ସେମାନେ ବି ଆସିକି ବେଳେବେଳେ ନେଇଯାଉଛନ୍ତି, ବଟ୍ ତା ଖାଇବା ପିଇବା ବି ଏପଟ ସେପଟ ହେଉଛି। ସେଥିପାଇଁ ଭାବିଲି କି ଏମିତି ସପିଂ ବଗେରା ଭିଡ଼ିଓ ମୋତେ ବନେଇଲି ଠିକ୍ ଅଛି। ଏମିତି ବ୍ଲଗ୍ ବନେଇଲେ ଟାଇମ୍ ହିଁ ମୁଁ ତାକୁ ଦେଇପାରୁନି। ତ ଦେଖାଯାଉ କ'ଣ ହେଉଛି।
ଟ୍ରାଏ ତ କରୁଛି ସବୁଦିନ ଭିଡ଼ିଓ ପକାଇବାକୁ, କିନ୍ତୁ ଏବେ କ'ଣ ହେଇଛି ନା ସବୁଦିନ ଭିଡ଼ିଓ ବନେଇବି, କ'ଣଟା ବି ବନେଇବି, କିଛି ଗୋଟେ ଦରକାର କି ନାହିଁ ଏ ଜିନିଷ ବନେଇବା। କୋଭିଡ଼ ଟାଇମ୍, ବାର ବାର ବାହାରକୁ ଯାଇ ହେବନି। ଯାହା ବି କିଛି ଜିନିଷ ଅଛି ସେଥିରେ ଆଡ଼ଜଷ୍ଟ କର, କାରଣ ସିଏ ବି ବୟସ୍କ ଲୋକ କି ଶ୍ୱଶୁର ବି ବୟସ୍କ ଲୋକ, ଆଉ ମୁଁ ଯେହେତୁ ୟଙ୍ଗମାନଙ୍କୁ ହେଉଛି, ତ ସେଥିପାଇଁକି ମୁଁ ଯିବାକୁ ଟିକେ ଏଥିପାଇଁକି ଯାଉନି ଆନ୍ସି ସକାଶେ। ନହେଲେ ମୁଁ ଯାଆନ୍ତି, ସେମାନଙ୍କୁ କାହାକୁ ପଠାନ୍ତିନି। ବଟ୍ ଆନ୍ସି ସକାଶେ ମୋତେ ଯିବାକୁ ଟିକେ ଡର ଲାଗୁଛି, କାରଣ ଆନ୍ସି ମୋ ସାଙ୍ଗେ ବାହାରିବ। ମୁଁ ଆସିଲା ପରେ ବି ଏତେ ଧୁଆ ଧୁଇ ଆନ୍ସି ମୋତେ ସେ ଛୁଇଁଦେବ, ସେଇଟା ମୁଁ ବହୁତ ଭଲସେ ଜାଣିଛି। ଆଉ ଆନ୍ସି ନନାଙ୍କ ପାଖରେ ହିଁ ରହିବନି, ତ ସେଥିପାଇଁ ମୁଁ ଯାଉନି। ବାହାରିଲେ ବି ମୋତେ ଯିବାକୁ ହିଁ ମାନେ ଇଏ ଲାଗୁଛି, ବାଧ୍ୟରେ ମୁଁ ମୋତେ ରହିବାକୁ ପଡ଼ୁଛି ଘରେ। ତ ନନା ଯେତେ କମ୍ ଯିବ ସେତେ ଭଲ। ସେଥିପାଇଁକି କ'ଣ ବା ଯାହା ବି କିଛି ପରିବା କିନ୍ତୁ ଆଡ଼ଜଷ୍ଟ ଆମେ କରୁଛୁ। ଯେତେ କମ୍ ପାରିବ ମାର୍କେଟ ଯିବ, ସେଇ ହିସାବରେ ଆମେ ମାଇଣ୍ଡରେ ରଖୁ କି ନାହିଁ, ଏଇ ଜିନିଷଟା ଆମେ ଆଡ଼ଜଷ୍ଟ କରିଦେବା। ଆମେ ଯେମିତି ହେଲେ 5-6 ଦିନରେ ଥରଟେ ମାର୍କେଟ ଯିବା, ସପ୍ତାହରେ ଥରଟେ ମାର୍କେଟ ଗଲେ ଆମର ହେଇଯିବ। ଏମିତି ତ ଗ୍ରୋସରୀ ଆଇଟମ୍ ହେରିକା ମାସକ ପାଇଁ ପଳେଇ ଆସେ। ପରିବାପତ୍ର ଏମିତି ଥରେ ଦୁଇଥର ଯାହାହେଲେ, ସପ୍ତାହରେ ଦୁଇଥର ଯାହାହେଲେ ଯିବାକୁ ପଡ଼େ, କାରଣ ଏବେ ବି ପରିବାର ରେଟ୍ ବି ଅଧିକ ବଢ଼ିଯାଇଛି ବି। ଆଉ କେତେ ଜିନିଷ ବି ଆମେ ଚାହିଁଲେ ବି ଆମକୁ ମିଳୁନି। ଯେମିତିକି ଆନ୍ସି ପାଇଁକି ଗାଜର ବି ଟିକେ ଖୋଜୁଛୁ ସେମିତି ଟାଇମ୍ରେ, କାହିଁକିନା ନନା ଯାଉଛନ୍ତି, ସକାଳେ ଯାଉନାହାନ୍ତି, କାରଣ ବହୁତ ଗହଳି ରହୁଛି। ସେଥିପାଇଁକି ନନା 11ଟା ବେଳକୁ ଯାଉଛନ୍ତି, ଯେମିତି ଗହଳି ନଥିବ, 11ଟା 12ଟା ଭିତରେ ଯାଇକି ପଳେଇ ଆସିବେ। ତ ଯେତେ କମ୍ ଯିବେ, ସେଥିପାଇଁ ପାଖରୁ ଯାଇକି ନେଇକି ଆସିବେ। ଯାହା ମିଳିଲା ପାଖରେ ସେଇଆ ନେଇକି ଆସୁଛନ୍ତି। ଦୂରକୁ ଗଲେ ଟିକେ ମିଳନ୍ତା, ବଟ୍ ରୁଲ୍ ତ କରିଛନ୍ତି, ଦୂରକୁ ଯାଇ ହେବନି। ତ ଘର ମାର୍କେଟ ପାଖରେ ଯାହା ବି କିଛି ମିଳୁଛି, ସେଇଥିରେ ହିଁ ଆଡ଼ଜଷ୍ଟ କରୁଛୁ। ତ ଆପଣମାନେ ବି ସେମିତି ଆଡ଼ଜଷ୍ଟ କରନ୍ତୁ, ଦୂରକୁ ଯାଆନ୍ତୁନି, ଗହଳିକୁ ବି ଯାଆନ୍ତୁନି। ଯଦି ବି ଘରୁ ବାହାରକୁ ଯାଉଛନ୍ତି, ଡବଲ୍ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ। ତ ଯାହା ବି କିଛି ରୁଲ୍ ଗଭର୍ଣ୍ଣମେଣ୍ଟ ବନେଇଛି, ଆପଣ ସେଟାକୁ ଫଲୋ କରନ୍ତୁ। ଆଉ ନିଜେ ବଞ୍ଚିଲେ ଅନ୍ୟମାନେ ବି ବଞ୍ଚିବ। ସେମାନଙ୍କ କଥା ବି ଚିନ୍ତା କରନ୍ତୁ, ନିଜ କଥା ବି ଚିନ୍ତା କରନ୍ତୁ। ସେମାନଙ୍କ କଥା ନ ଚିନ୍ତା କଲେ ନିଜ କଥା ଚିନ୍ତା କରନ୍ତୁ। କାହା ପାଖକୁ ଯାଆନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଫାର୍ଷ୍ଟ କଥା ହେଲା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। 2 ଫୁଟ ଦୂରରେ ଥାଇକି ଯାହା ବି କିଛି କଥାବାର୍ତ୍ତା, ଯାହା ବି କିଛି ସେମିତି ହିଁ ଆପଣ ଇଏ କରନ୍ତୁ। ଜିନିଷପତ୍ର ଯେତେ ଯାହା ହେଲେ ବି ଆପଣ ଧୁଆ ଧୁଇ, ହାତକୁ ସବୁବେଳେ ଧୋଉଥିବେ, ଯେମିତି ଆଗରୁ ଫଲୋ କରୁଥିଲେ ସେଇ ଟାଇପ୍ର ହିଁ ଫଲୋ କରିବେ। ତ ଆମେ ଘରେ ରହିଲେ ଆମେ ଏତେ ବି ମୁଁ ହାତ ଧୁଏନି। ହାତ ବେଶୀ ବି ଧୋଇଲେ ବି ହାତ ରଫ୍ ଟାଇପ୍ର ହେଇଯାଉଛି, ଆମେ କ୍ରିମ୍ ଲଗେଇବାକୁ ପଡ଼ୁଛି। ବଟ୍ ଛୋଟ ଛୁଆ ଅଛି, ସେଥିପାଇଁ କି ମୁଁ ବେଶୀ ସାନିଟାଇଜର୍ ପଛକେ ୟୁଜ୍ କରୁଛି, ବଟ୍ ମୋ ହାତକୁ ବେଶୀ ୱାଶ୍ କରିପାରୁନି। ତ ଦେଖାଯାଉ କ'ଣ ହେଉଛି, କେତେ ଦିନ ଆମେ ଲକଡାଉନ୍ ରହୁଛେ, କ'ଣ ହେଉଛି। 19 ତାରିଖ, 19 ମେ ଯାଇକି ଦେଇଛି, ବଟ୍ କ'ଣ ହେଉଛି ଆଗକୁ ସିଚୁଏସନ୍ କେହି ବି ଜାଣିନାହାନ୍ତି। ତ ଛାଡ଼ନ୍ତୁ, ସେ କୋଭିଡ଼ ଟାଇମ୍ କଥା ଭାବିଲେ ବେଶୀ ମନ ଦୁଃଖ ଲାଗିବ। ଘରେ ବନ୍ଦୀ ଟାଇପ୍ର ଆମେ ଏଇନା ଅଛେ, ସେସବୁ କଥା ମନେ ପକାଇବାନି। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ କ'ଣ ହେବ କ'ଣ ନାହିଁ କେହି ବି କିଛି କହିପାରୁନାହାନ୍ତି। କିନ୍ତୁ ବହୁତ ଲୋକ ମରୁଛନ୍ତି ଯେଉଁଟା, ସେଇଟା ବେଶୀ ଡର, ମନରେ ଭୟ ବି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ରାତିରେ ଡିନର୍ କଥା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆନ୍ସି ଉଠିନି, ଆନ୍ସିର ସୁଜି କ୍ଷୀରି ଯାଉଛି ମୁଁ ବନେଇ ନେବି। ତାପରେ ଆନ୍ସିକୁ ଖୁଆଇ ସାରେ, ଆନ୍ସି ଉଠିଯାଉ, ଆନ୍ସିକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ମୁଁ ଇଭିନିଂରେ କ'ଣ ସ୍ନାକ୍ସ ବନେଇବି। ଚାଲନ୍ତୁ, ବାଏ। ଭିଉଅର୍ସ, ମୁଁ ଏଇନେ ସିଙ୍ଗଡ଼ା ବନେଇକି ଆସିଲା, ଫାର୍ଷ୍ଟ ଟାଇମ୍ କଲି, ତ ସେଥିପାଇଁ କି ତା ସେପ୍ ଗୁଡ଼ାକ ଅଲଗା ଅଲଗା ହେଇଯାଇଛି, ମାନେ ଅଧିକା ବି ଫ୍ରାଏ ହେଇଯାଇଛି। ଯେହେତୁ ଗ୍ରୋସରୀ ଆଇଟମ୍ ଜିନିଷ କିଛି ବି ଆସିନି, ସେଥିପାଇଁ କି ମୁଁ ଘିଅରେ ଛାଣିଲି, ଘିଅରେ ବନେଇଛି। କାଲି ବି ନନାଙ୍କର ଏକାଦଶୀ, କାଲି 7 ତାରିଖ ଏକାଦଶୀ ଅଛି, ସୋ ସେଥିପାଇଁ କି ରଖିଦେଲି। କାଲି ବି କିଛି ଟ୍ରାଏ କରିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ତ ମୁଁ ନେଇକି ପଳାଇ ଆସିଛି।
ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ରାତିର ଡିନରରେ ରୁଟି ମୁଁ ବନେଇକି ବି ପଳେଇ ଆସିଲି। ରୁଟି ବନେଇ ସାରିଲି, ତାପରେ ସିଙ୍ଗଡ଼ା ବନେଇଲି। ସୋ ବୁଟ ଆଳୁ ତରକାରୀଟା ବାକି ଅଛି, ଗଲେ ଡାଇରେକ୍ଟ ସେଇଟା ବୁଟ ଆଳୁ ତରକାରୀ ମୁଁ ପ୍ରେସରରେ ବନେଇକି କିଛି ମସଲା ବଗେରା କିଛି ଦେବିନି, ଜଷ୍ଟ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଟିକେ ଚିକେନ୍ ମସଲା ଦେଇଦେବି, ଲୁଣ ଦେଇଦେବି, ବାସ୍ ରେଡ଼ି ହେଇଗଲା ଆମର ବୁଟ ଡାଲି ତରକାରୀ। ତ ଆଞ୍ଚିଟି ଗେଲୁ, କେମିତି ହେଇଛି? ଗୁଡ୍, ଭଲ ହେଇଛି? ହାମି ହାମି କରୁଛୁ? ମାଉଥ ଦେଖେ। ଓ ମାଇ ଗଡ୍। ତ ଆନ୍ସି ଏଠି ଖାଉଛି। ତ ମୁଁ ମୋ ପାଇଁ 2ଟା ଆଣିଥିଲି, ନନାଙ୍କୁ 4ଟା ଦେଇଥିଲି, ଟୋଟାଲ୍ 6ଟା କରିଥିଲି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ରାତିରେ ମୁଁ ଯେତେବେଳେ ଖାଇବା ବନେଇବି ତରକାରୀ ବଗେରା, ତ ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ନନା ଏଇନେ ଯିବେ ଉପରକୁ, ଯଦି ହେଲା ମୁଁ ଚା ବନେଇବି, ନହେଲେ ନାହିଁ। ସୋ ଚାଲନ୍ତୁ, ମୋର ଥଣ୍ଡା ହେଇଯିବ ସିଙ୍ଗଡ଼ା, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ସିଙ୍ଗଡ଼ା କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ମୁଁ ଏଇଟା ଖାଇବି, ଆନ୍ସିଟା ଖାଉଛି।
ସୋ ଭିଉଅର୍ସ, ମୁଁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ଖାଇକି ତଳକୁ ପଳେଇ ଆସିଲି। ଏ ତରକାରୀ ବନେଇବା ପାଇଁ, ଚା ଗରମ କରିକି ପିଇବା ପାଇଁ ନନାଙ୍କୁ ପଚାରିଲି। ନନା ଛାତ ଉପରେ ବସିଥିଲେ, ତ ନନା ମନା କଲେ ଚା ପିଇବିନି ବୋଲି। ତ ମୋ ପାଇଁକି ଗୋଟେ କପ୍ ହିଁ ଥିଲା, ତ ମୁଁ ଗୋଟେ କପ୍ରୁ କମ୍ ଥିଲା, ତ ମୁଁ ଚା ଗରମ କରିକି ଛାଣି ନେଲି। ତାପରେ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ ମୁଁ ବସେଇ ନେଲି, କାରଣ ସକାଳେ ଆଳୁ ସିଝା ଏକା ସାଙ୍ଗରେ କରିଦେଇଥିଲି ତିନିଟା ପାଇଁକି। ତିନିଟା ଆଇଟମ୍ ଯେହେତୁ ହେବ, ସକାଳେ ଆଳୁ ଭର୍ତ୍ତା ହେଇଥିଲା ଆଉ ସିଙ୍ଗଡ଼ା ପାଇଁକି ମଧ୍ୟ, ଆଉ ରାତିରେ ମୁଁ ସେଥିରେ ଟିକେ ବୁଟ ଡାଲି ବନେଇବି, ସେଥିପାଇଁ ମୁଁ ଏକା ସାଙ୍ଗରେ ଆଳୁ ସିଝା କରିଥିଲି ଆଉ ଡାଲି ଫାଲି କିଛି ବି ହେଇନଥିଲା। ତ ତାକୁ ପ୍ରେସର୍ କୁକର୍ ଭଲସେ ଧୋଇକି ମୁଁ ଏଠି ବସେଇ ନେଲି। ସେଥିରେ କିଛି ଡାଲଡା ଘିଅ, ସୋରିଷ ଆଉ ଅଦା ଛେଚା ଅଦା ସେଥିରେ ଦେଇଥିଲି, ଟମାଟୋ, କଞ୍ଚା ଲଙ୍କା କାଟିକି ଦେଇଥିଲି। ତାକୁ ଟିକେ ଭଲସେ ଭାଜି ନେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ରୁଚି କରି ପାଉଡ଼ର ୟାକୁ ଦେଇଥିଲି, ଲୁଣ ଟିକେ ପକାଇଥିଲି। ଭଲସେ ତାକୁ ଟିକେ ଭାଜି ନେଲି ହଳଦୀ ଲଙ୍କା ଗୁଣ୍ଡ ଦେଇକି। ତ ସେଥିରେ ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ବୁଟ ଡାଲି ଆଉ ଆଳୁ ସିଝା ଯେଉଁ ଥିଲା ତାକୁ ଏଠି ମୁଁ ଦେଇନେଲି। ଆଉ ତା ଭିତରେ ବି ମୁଁ ଏଠି କିଚେନ୍ କ୍ଲିନ୍ କରିନେଉଥିଲି ଆଉ ଚା ବି ମଧ୍ୟ ସେଥିରେ ପିଇ ନେଉଥିଲି। ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ କିଚେନ୍ ପୁରାପୁରି କ୍ଲିନ୍ କରି ନେଇଗଲାଣି। ତ ଯାହା ବି କିଛି ଆଉ ବାସନ ବାହାରିବ, ସେଇଟା କାଲି ଧୁଆ ହେବ, ମୁଁ ଆଜି କିଛି ବି ଧୋଇପାରିବିନି। ଆନ୍ସର ଖାଲି ରୁଟି ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ଉପରକୁ ପଳେଇବି। ତ ମୁଁ ଏଇଠି ସିଝିବା ଭିତରେ ମୁଁ ଏଠି କିଚେନ୍ କ୍ଲିନ୍ କରିନେଉଛି। ଭାତ ବି ମଧ୍ୟ ଏଇଠି ମୁଁ ପଖାଳି ନେଲି, ଭାତ ସକାଳର କିଛି ବଳି ଯାଇଥିଲା। ତ ଦେଖିପାରୁଥିବେ, ମୁଁ କ୍ଲିନ୍ କରି ଚାଲିଛି। ତ ଟିକେ ମଇଳା ଅପରିଷ୍କାର ହେଇକି ପଡ଼ିଥିଲେ ଟିକେ ଭଲ ଲାଗେନି, କାହିଁକିନା ଅପରିଷ୍କାର ତ କିଛି ନାହିଁ, ଖାଇବା ଜିନିଷ ପଡ଼ିଥିଲେ।
କମ୍ପ୍ଲିଟ୍ ହେଇଗଲା ଆଉ କିଚେନ୍ ବି ମୁଁ କ୍ଲିନ୍ କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯାହା ବି କିଛି ବାସନ ପଡ଼ିଛି ତାକୁ ପଛରେ ମୁଁ କ୍ଲିନ୍ କରିବି, ବଟ୍ ସେଟା କାଲି ସକାଳେ ହେବ କି ଆଜି ହେବ ମୁଁ ଜାଣିନି। ତ ଏବେ ଆମର ପୁରାପୁରି ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ସୋ ମୁଁ ଏଇନା ଉପରକୁ ଯିବି ରୁମ୍କୁ, ଆନ୍ସିର ରୁଟିଟା ଆଗ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରକୁ ମୁଁ ଉପରକୁ ପଳେଇବି। ଏବେ ଆନ୍ସିର ରୁଟିଟା ଗ୍ରାଇଣ୍ଡିଙ୍ଗ କରିବା ବାକି ଅଛି, ଆନ୍ସି ରୁଟିଟା ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍ ସେମିତି ସେ ପିଉନି। ତ ରୁଟିଟା ଗ୍ରାଇଣ୍ଡିଙ୍ଗ କରିସାରେ ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି, ଯେହେତୁ ଏଇନେ ହେଇଛି 7:20 ନା କେତେ ହେଇଛି। ମୁଁ ରୋଷେଇ ପୁରାପୁରି କମ୍ପ୍ଲିଟ୍ କରିଛି, ଆନ୍ସିର ରୁଟିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏତେ ସ୍ପିଡ଼ରେ କହୁଛି, ସେଥିପାଇଁ ଟିକେ ପାଟି ଲାଗିଯାଉଛି। ତ ଏଠି ଲାଇଟ୍ ନାହିଁ, ତ ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଉଛି। ତ ଚାଲନ୍ତୁ, bye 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 bye. ତ ଏଇଟା ମୋତେ ଏଡ଼ିଟ୍ କରିବାକୁ ଆଜି ହିଁ ପକାଇବାର ଅଛି।